ନିର୍ଭୟା ଗଣଦୁଷ୍କର୍ମ ରିଭ୍ୟୁ ପିଟିସନ ମାମଲାର ଶୁଣାଣି ପାଇଁ ଆସନ୍ତାକାଲି ପୁଣି ଗଠନ ହେବ ନୂଆ ଏକ ବେଞ୍ଚ। ଆସନ୍ତାକାଲି 10:30ରେ ଗଠନ ହେବା ନେଇ ନିଜେ ସିଜେଆଇ କହିଛନ୍ତି। ତିନିଜଣିଆ ଖଣ୍ଡପୀଠରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ ଓହରିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପୀଡ଼ିତାଙ୍କ ପକ୍ଷରୁ ସିଜେଆଇଙ୍କ ନିଜ ଝିଅ ଲଢୁଥିବାରୁ ଖଣ୍ଡପୀଠରୁ ଓହରିଛନ୍ତି ଜଷ୍ଟିସ୍ ବୋବଡେ। ଦୋଷୀ ଅକ୍ଷୟ ସିଂ ମାମଲାରେ ରିଭ୍ୟୁ ପିଟିସନ କରିଛନ୍ତି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡାଦେଶ ବିରୁଦ୍ଧରେ ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଉପରେ ଆଜି ଓପନ କୋର୍ଟରେ ଶୁଣାଣି ହେବାର ଥିଲା। ଗତକାଲି ଘଟଣାକୁ 7 ବର୍ଷ ପୂରିଥିବା ବେଳେ ଦୋଷୀକୁ ଶୀଘ୍ର ଫାଶୀ ଦଣ୍ଡ ଦିଆଯାଉ ବୋଲି ପୂର୍ବରୁ ନିର୍ଭୟାଙ୍କ ମା ଦାବି କରିଥିଲେ। ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କାହିଁକି ଶୁଣାଣି ଘୁଞ୍ଚିଲା, ଯାହା ସମସ୍ତଙ୍କର ଆଶା ଥିଲା କି ଆଜି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, ଆଜି ଗୋଟେ ବଡ଼ ରାୟ ଆସିପାରେ?
ଦେଖନ୍ତୁ, ନିର୍ଭୟା କେସ୍ରେ ଅଭିଯୁକ୍ତ ଅକ୍ଷୟଙ୍କ ପକ୍ଷରୁ ଯୋଉ ରିଭ୍ୟୁ ପିଟିସନଟି ଦାଖଲ କରାଯାଇଥିଲା, ଆଜି ଶୁଣାଣି ହୋଇପାରେ ନାହିଁ ଏବଂ CJI, chief justice of India, ଏହି କେସ୍ରୁ ନିଜକୁ ଅଲଗା କରିଦେଇଛନ୍ତି ଏବଂ କହିଛନ୍ତି ଯେ ପୂର୍ବ ବର୍ଷ ଯେତେବେଳେ ଶୁଣାଣି ହୋଇଥିଲା, ତିନି ଦୋଷୀଙ୍କ ବିରୁଦ୍ଧରେ ତାଙ୍କର ଝିଆରୀ ଯିଏ ଅଛନ୍ତି ସିଏ ଓକିଲ ହିସାବରେ ଲଢୁଥିଲେ, ଯାହାକୁ ନେଇକି ସେ ଏ କେସ୍ରେ ରହିବା ଉଚିତ ମନେ କଲେ ନାହିଁ, ଯୋଉଥିପାଇଁ ସେ ନିଜେ ହିଁ ଏ ବେଞ୍ଚରୁ ଅଲଗା ହୋଇଯାଇଛନ୍ତି ଏବଂ ଆଉ ଗୋଟେ ନୂଆ ବେଞ୍ଚ ଫର୍ମେସନ ହବ ଏବଂ ଆସନ୍ତାକାଲି ହିଁ ଏହାର ଶୁଣାଣି ରଖିଛନ୍ତି। ଏବଂ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏ ବେଞ୍ଚରେ ସେ ରହିବେ ନାହିଁ, ନୂଆ ବେଞ୍ଚ ଗଠନ କରାଯିବ ଏବଂ କାଲି 10:30 ସମୟରେ ଏହାର ଶୁଣାଣି ରହିଛି। ତେବେ ପୁନର୍ବିଚାର ଆବେଦନକୁ ଯେଭଳି ଭାବେ ଆଜି ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, କଣ ନିଷ୍ପତ୍ତି ଶୁଣାଉଛନ୍ତି କୋର୍ଟ, ଇଏ ଦିଗରେ ସମସ୍ତେ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡିବ। ଏବଂ ଯଦି ଆସନ୍ତାକାଲି ନୂଆ ବେଞ୍ଚ ବିଧିବଦ୍ଧ ଭାବେ ଏ ଆବେଦନକୁ ବା ପୁନର୍ବିଚାର ଆବେଦନକୁ ଖାରଜ କରିଦିଅନ୍ତି, ତେବେ ନିର୍ଭୟାର ଗଣଦୁଷ୍କର୍ମ ବା ହତ୍ୟା ମାମଲାର ଯୋଉ ଅପରାଧୀମାନେ ଥିଲେ ତାଙ୍କୁ ମୃତ୍ୟୁଦଣ୍ଡ ପାଇବାର ଏକ ପ୍ରକାର ରାସ୍ତା ପରିଷ୍କାର ହେଇଯିବ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଆସନ୍ତାକାଲିକୁ ନୂଆ ବେଞ୍ଚ।
ଶିବାନନ୍ଦ, ଯୋଉ ନୂଆ ବେଞ୍ଚ ଗଠନ ହେବ, କିଏ ଏଇ ବେଞ୍ଚରେ ରହିପାରନ୍ତି, କୋଉ ବିଚାରପତି, ସେ ନେଇ କିଛି ସୂଚନା ମିଳିପାରୁଛି କି, ଯେହେତୁ ସିଜେଆଇ ନିଜେ ଏଥିରୁ ଓହରି ଯାଇଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ନୂଆ ବେଞ୍ଚର କଥା ସୁପ୍ରିମକୋର୍ଟ ଶୁଣେଇଛନ୍ତି ଯେ ଏ ବେଞ୍ଚ ଗଠନ ହବ ଏବଂ କିଏ କିଏ ରହିବେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନାମକୁ ନେଇ ବା କିଏ ଜଷ୍ଟିସ ରହିବେ ସେ ନେଇ ପରିଷ୍କାର ଚିତ୍ର ଆସିନାହିଁ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଏବଂ କୋଉମାନେ ବେଞ୍ଚରେ ରହୁଛନ୍ତି, ତାଙ୍କର ବରିଷ୍ଠତା ଦୃଷ୍ଟିରୁ ନିଶ୍ଚିତ ଭାବେ ସିନିୟର ଯୋଉମାନେ ଜଷ୍ଟିସ ରହିଛନ୍ତି ସେମାନଙ୍କୁ ଏଇ ଦାୟିତ୍ୱ ଦିଆଯିବ ଏବଂ ଅପେକ୍ଷା କରିବାକୁ ପଡିବ ଆସନ୍ତାକାଲିକୁ। ନିର୍ଭୟାଙ୍କର ପିତାମାତା ମଧ୍ୟ ଅପେକ୍ଷା କରିଛନ୍ତି ନ୍ୟାୟିକ ବ୍ୟବସ୍ଥାକୁ, 7 ବର୍ଷ ହେଇଯାଇଛି ଘଟଣାକୁ ଏବଂ ସେମାନେ ବି ନ୍ୟାୟ ଅପେକ୍ଷାରେ ଅପେକ୍ଷା କରିଛନ୍ତି ଏବଂ ଯିଏ ବି ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଅକ୍ଷୟ ସିଂ, ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି କାଳେ ତାଙ୍କର ରିଭ୍ୟୁ ପିଟିସନ ଉପରେ କିଛି କୋର୍ଟ ପକ୍ଷରୁ କିଛି ଆଶ୍ୱସ୍ତି ମିଳିବ କି ନାହିଁ, ଏ ନେଇ ସମସ୍ତଙ୍କର ଅପେକ୍ଷା ରହିବ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଇଏ ରହିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ତେବେ ନିର୍ଭୟା ଗଣଦୁଷ୍କର୍ମ ରିଭ୍ୟୁ ପିଟିସନ ମାମଲାର ଶୁଣାଣି ଆସନ୍ତାକାଲି ପାଇଁ ଘୁଞ୍ଚି ଯାଇଛି। ଆସନ୍ତାକାଲି ପୁଣି ଗଠନ ହେବ ନୂଆ ଏକ ବେଞ୍ଚ ଏବଂ 10:30ରେ ଗଠନ ହେବା ନେଇ ନିଜେ ସିଜେଆଇ କହିଛନ୍ତି।
निर्भया गैंगरेप केस में शिकायतकर्ता की तरफ से उनकी भतीजी पहले पेश हो चुकी है। पिछले वर्षों में शिकायतकर्ता की तरफ से मुख्य न्यायाधीश महोदय की भतीजी पेश हो चुकी हैं, इसलिए उन्हें लगा कि अगर मैं इस केस की सुनवाई करूंगा तो न्यायपालिका के लिए, न्याय पद्धति के लिए, संविधान के अनुसार, सुप्रीम कोर्ट के अनुसार ये उचित नहीं रहेगा। तो उन्होंने माननीय सुप्रीम कोर्ट का, न्यायपालिका का, भारत के संविधान का सम्मान करते हुए, उसका मान करते हुए अपने को इस केस की सुनवाई से अलग कर लिया और कहा कि इसमें दूसरी बेंच कंस्टिट्यूट होगी जो कि कल सुबह 10:30 बजे इस केस की सुनवाई करेगी।
आज होना था।
कोर्ट ने कल के लिए बोला है 10:30 बजे, तो जो होगा कल होगा।
आप लोग क्या उम्मीद कर रहे हैं?
देखिए, उम्मीद क्या कर रहे हैं, दुनिया जानती है और वो केस में कुछ भी छुपा नहीं है, तो जो होगा सही होगा। कल उनकी रिव्यू खारिज होगी और कल ही पटियाला कोर्ट में डेट भी डिसाइड।